ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଖାଣ୍ଟି ଓଡ଼ିଆ ରେସିପି ସହିତ ପୁଣି ଥରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଜୟ ଶ୍ରୀ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନର ସବୁ ଦୁଃଖ ଦୂର ନେଇଯାଆନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ ସାଙ୍ଗମାନେ। ଆଉ ଆଜି ଗୋଟେ ସୁନ୍ଦର ଜିନିଷଟେ, ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହିଲେ ସାଙ୍ଗମାନେ? ଆମେ ହେଉଛୁ ଓଡ଼ିଆ, ଆଉ ଓଡ଼ିଆ ମାନେ ସବୁଠୁ ବଡ଼ ଜିନିଷ କ'ଣ କହିଲ? ପର୍ବ। ଯେକୌଣସି ପର୍ବ ହେଉ କିମ୍ବା ପର୍ବାଣୀ ହେଉ, ଯଦି ସେ ପର୍ବପର୍ବାଣୀ ଟିକେ ପିଠା ଯଦି ଘରେ ଟିକେ ନହେଲା, ତାହେଲେ ମଜା ଆସେନି। ଆଉ ଏବେ ତ କିଛି ସେମିତି କିଛି ପର୍ବ ନାହିଁ, କିନ୍ତୁ ଏଇଟା ଯେହେତୁ ଶ୍ରାବଣ ମାସ ଚାଲିଛି, ଏଇଟା ଯେହେତୁ ଆଜି ସୋମବାର ଥିଲା, ଭିଡ଼ିଓଟା ପକାଇବା ଟିକେ ଲେଟ୍ ହେଇଗଲା। ଟିକେ କାମରୁ ଟିକେ ପକାଇ ପାରିଲିନି ଆପଣମାନଙ୍କ ସହିତ, ଟିକେ 2 ଦିନ ଲେଟ୍ ହେଇଗଲା, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ସେଥିପାଇଁ ଯେହେତୁ ଶ୍ରାବଣ ମାସର ସୋମବାରଟେ ଥିଲା, ଭାବିଲା ଆଜି ପିଠା ଟିକେ କରିବା। ଆଉ ପ୍ରଭୁ ଶିବ ଶଙ୍କରଙ୍କର ଆଜି ଗୋଟେ ବହୁତ ପବିତ୍ର ଦିନଟେ, ଆଉ ଘରେ ଟିକେ ପିଠା ହେଲେ ବହୁତ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ପିଠାଟେ ଆଜି କରିବା। ଆଉ କି ପିଠାଟେ ଆଜି ହେଲା ଘରେ, କେମିତି ହେଲା, କ'ଣ କ'ଣ ସବୁ ହେଲା, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ପିଠା ଖାଇବା ପାଇଁ ଭଲ ପାଉଥିବେ ସାଙ୍ଗମାନେ, ସେମାନେ ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ପିଠା କେମିତି କ'ଣ ହେଲା, କ'ଣ ହେଲା, କେଉଁ ପିଠା ହେଲା, ଆଉ ଏମିତି ଏମିତି ବହୁତ ଜିନିଷ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ହେଲା ସାଙ୍ଗମାନେ। ଚାଲ, ଏବେ ଷ୍ଟାର୍ଟ କରିବା ଆମ ଓଡ଼ିଆ ଘରର ଖାଣ୍ଟି ଓଡ଼ିଆ ରେସିପିଟେ ପିଠା। ସେଇଟା କି ପିଠା କହିଲେ? ସେଇଟା ହେଉଛି ସୁଜିର ସିଝା ମଣ୍ଡା ପିଠା। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତି କରିବା, ଚାଲୋ। ଫାଷ୍ଟ ଏଠି ମୁଁ ନଡ଼ିଆଟିକୁ ବାଡ଼େଇ ଦେଇଥିଲି। ତାପରେ ଏଇଟା ଯେହେତୁ କଷି ନଡ଼ିଆ ଥିଲା, ଛଡ଼େଇବାକୁ ବହୁତ ମାନେ କ'ଣ କହିଲ, କୋରିବା ପାଇଁ ବହୁତ କଷ୍ଟ ଲାଗୁଥିଲା, କାହିଁକିନା କଷି ନଡ଼ିଆଟା ନା ଭଲସେ କୋରି ହେଉନଥିଲା, ଖଣ୍ଡ ଖଣ୍ଡ ହେଇ ଛାଡ଼ି ଯାଉଥିଲା। ତାପରେ ତାକୁ ମୁଁ ଧୀରେ ଧୀରେ ଏମିତି କରିକି ନଡ଼ିଆଟିକୁ କୋରି ଦେଇଥିଲି। ବସିକି ନଡ଼ିଆ ସବୁ ଯାକ କରିଥିଲି, କାହିଁକିନା ଘରେ ସମସ୍ତେ ପିଠା ଖାଇବେ। ଆଉ ପିଠା କଥା ତ ଉଠିଲେ ସମସ୍ତଙ୍କର ଆଶା ଖାଇବା ପାଇଁ। ଆଉ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲା ଯାଏଁ ସମସ୍ତେ ସମସ୍ତେ ପିଠା ଖାଇବା ପାଇଁ ଭଲ ପାଆନ୍ତି। ଓଡ଼ିଆ ଘରେ ତ ପିଠାପଣା ହେଲେ ତ ଆଉ ଭୋକ କିଛି କରେ ନା, ସେ ପିଠାରେ ହିଁ ମନ ଥାଏ। ଆଉ ସେଥିପାଇଁ ସମସ୍ତେ ଖାଇବେ ବୋଲି ସେଥିପାଇଁ ତିନିଟା ନଡ଼ିଆ ବାଡ଼େଇଥିଲି। ତିନିଟାଙ୍କ ନଡ଼ିଆ ସବୁ ଯାକ ଏଠି କୋରି ଦେଇଥିଲି। ଦେଖନ୍ତୁ, ସରୁ ସରୁ କରି ସବୁ ପୁରା କଷି ନଡ଼ିଆ, କେତେ ସୁନ୍ଦର ଦେଖାଯାଉଛି ନଡ଼ିଆର, ନାଇଁ ସାଙ୍ଗମାନେ? ଆଉ ଏବେ ତ କୋରା ଆମର ସରିଗଲା ନଡ଼ିଆଟେ। ଆଉ ଯେହେତୁ ଏଇଟା କଷି ନଡ଼ିଆ, ଆକୁ ଟିକେ ଆମେ ଖଅଟି ଦେବା ଆଉ ଗୁଡ଼ ପକେଇକି। ଏଇଟା ହେଉଛି ଗୁଡ଼। ଆଉ ଟିକେ ଆକୁ ଆମେ କ'ଣ କହିଲ, ଟିକେ ଖଅଡ଼ି ଦେଲେ ଆର ପାଣିଟା ଟିକେ ଶୁଖିଗଲେ ପୁରଟା ଭଲ ହେବ। ନହେଲେ ଏଇଟା ଯେହେତୁ ସିଝା ମଣ୍ଡା, ଆଉ ଯଦି ଆମେ କଞ୍ଚା ନଡ଼ିଆରେ ପିଠା କରିବା, ତାହେଲେ ମାନେ କ'ଣ କହିଲ, ପିଠାଟା ସବୁ ପାଣି ଭଳିଆ ବୋହିକି ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ପୁରଟିକୁ ଟିକେ ଖଅଡ଼ି ଦେବା। ନହେଲେ ମଣ୍ଡା ପିଠା ହେଲେ ମାନେ ପୁରକୁ ନ ଖଡ଼ିଲେ ବି ଚଳିବ, କିନ୍ତୁ ଯେହେତୁ ଏଇଟା କଞ୍ଚା ନଡ଼ିଆ, ସେଥିପାଇଁ ପୁରଟିକୁ ଖଡ଼ି ଦେଉଛି। ଯଦି ଆପଣମାନେ କେବେ ମଣ୍ଡା ପିଠା ବନାନ୍ତି, ତେବେ ଶୁଖିଲା ନଡ଼ିଆରେ ଯଦି ତିଆରି କରୁଥିବେ, ତାହେଲେ ପୁରକୁ ଖଡ଼ିବା କିଛି ଆବଶ୍ୟକ ନାହିଁ। ଏମିତି ଆପଣ ଗୁଡ଼ ହେଉ କି ଚିନି ହେଉ ଗୋଳେଇକି ସେଥିରେ ଗୁଜୁରାତି, ମରିଚ ଗୁଣ୍ଡ ପକାଇକି କରିପାରିବେ। ଏଇଟା କଞ୍ଚା ନଡ଼ିଆ ବୋଲି ସେଥିପାଇଁ ମୁଁ ଆକୁ ଟିକେ ଖଡ଼ି ଦେଲି। ତାପରେ ଦେଖନ୍ତୁ, ଏଠି କଢ଼େଇଟେ ବସେଇକି ଆଉ ନଡ଼ିଆ ଗୁଡ଼ ଟିକେ ପକେଇ ଖଡ଼ି ଦେଲି। ଆଉ ପାଣି ବି ସାରା କେତେ ଏଇନେ ବାହାରିବ, ପୁରା କାଦୁଆ କାଦୁଆ ଭଳିଆ ବି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ଇଏ। ଆଉ ଆକୁ ଆମେ ଧୀରେ ଧୀରେ କଷିବା, ବେଶୀ ଜୋରରେ କ'ଣ କହିଲ ଖଡ଼ିବାନି, ଗ୍ୟାସ୍ ମାନେ ହାଇ ଫ୍ଲେମ୍ରେ ଦେଇକି ଆକୁ ଖଡ଼ିବାନି, ନହେଲେ ସବୁ ପୋଡ଼ିଯିବ। କାହିଁକିନା ଯଦି ନଡ଼ିଆ ଗୁଡ଼ା ନା, ସେଥିପାଇଁ ପୋଡ଼ିଯିବ ନଡ଼ିଆ, ଭଲ ଲାଗିବନି ବିଲକୁଲ ପୁର। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ପୁରଟିକୁ ଖଡ଼ିଦେବା। ତାପରେ ଏବେ ପୁରଟିକୁ ଖଡ଼ି ସାରିଲା ପରେ ତାପରେ ପିଠାଟି ଆମେ କରିବା। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଆପଣମାନେ ଚାହିଁବେ ବି ଛେନା ବି ଦେଇପାରିବେ। ଛେନା ଦେଲେ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। କିନ୍ତୁ ଛେନା ଯେହେତୁ ନଥିଲା ଘରେ ଆଭେଲେବୁଲ୍, ସେଥିପାଇଁ ଖାଲି ନଡ଼ିଆରେ ମୁଁ ପୁରଟିକୁ କରିଥିଲି। ଆଉ କେବେ ଲାଷ୍ଟ ଫାଇନାଲି ହେଇଗଲା ଆମର ପୁର ଖଡ଼ା। ଏବେ କ'ଣ କରିବା? ପିଠା ପାଇଁ ସଜଟେ କରିବା। ତାପରେ ଗ୍ୟାସ୍ଟି ଏଠି ଲଗେଇ ଦେଇଥିଲି। ତାପରେ ଗୋଟେ ଜାଗାଟା ଏଠି ଦେଇ ଦେଇଥିଲି, ସେଥିରେ ପାଣି ଦେଇ ଦେଇଥିଲି। ଭାଗ ମାପ କରିକି ଆପଣମାନେ ପାଣି ଦେବେ, ମାନେ ସୁଜି ଯେତିକି ହିସାବରେ ସୁଜି ନେବେ, ସେତିକି ହିସାବରେ ପାଣି ଦେବେ। ନହେଲେ ବେଶୀ ପାଣି ହେଇଗଲେ ପ୍ରୋବ୍ଲେମ୍ ହେବ, ଆଉ କମ୍ ପାଣି ହେଲେ ବି ପ୍ରୋବ୍ଲେମ୍ ହେବ। ଏଇଟା ଯେହେତୁ ଆମର କିଲେ ସୁଜି ଥିଲା, କିଲେ ସୁଜି ଆସିଥିଲା ହେବ ବୋଲି ପିଠା, ସେଥିପାଇଁ କିଲେ ସୁଜି ଅନୁସାରେ ମୁଁ କଂସାଇ, ତାପରେ ଆଉ ଗୋଟେ ଅଧା କଂସାରେ ଅଧ କଂସା ପାଣି ଦେଇଥିଲି। ତାପରେ ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ଲୁଣ ଆଉ ଚିନି ବି ପକାଇ ପାରିବେ, କିନ୍ତୁ ଚିନି ଏଥିପାଇଁ ପଡ଼ିନଥିଲା, ଯେହେତୁ ଆମ ଘରେ ଆମ ବାପାଙ୍କର ଟିକେ ଡାଇବେଟିସ୍ ଆଉ ସେ ଚିନି ଖାଆନ୍ତିନି, ସେଥିପାଇଁ ଆମର ବିନା ଚିନିରେ ଏଇଟା ଜନ୍ତା ହେଇଥିଲା। ଆପଣମାନେ ଚାହିଁଲେ ଚିନି ପକାଇକି କରିପାରିବେ। ତାପରେ ଲୁଣ ଟିକେ ପକାଇ ସାରିଲା ପରେ ଏଠି ସୁଜିଟିକୁ ମାନେ ଗୋଳେଇ ଗୋଳେଇ ଦେବେ, ନହେଲେ ଏକାଥରେ ଯଦି ପକାଇଦେବେ, ତାହେଲେ ସେଇଟା ମିଣ୍ଡା ମିଣ୍ଡା ହେଇଯିବ। ହାଲକା ହାଲକା ଅଳ୍ପ ଅଳ୍ପ କରିକି ମାନେ ସେ ସୁଜିଟିକୁ ଜନ୍ତିବେ। ଆଉ ସୁଜି ଜନ୍ତାଟା ଯଦି ଭଲସେ ଜନ୍ତି ହେଇଗଲା ନା, ତାହେଲେ ଚକଡ଼ିଆଟା ବି ବହୁତ ସହଜ ହେବ ଆଉ ପୁରା ପ୍ଲେନ୍ ହେବ, ପିଠାଟି ଭଲ ବି ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ଏବେ ସୁଜିଟି ଆମର ଜନ୍ତା ହେଇଯାଇଥିଲା। ତାପରେ ଏଠି ଚକଡ଼ା ଚକଟି ହେଇ ଆମ ବୋଉର ଆଉ ନାନାର ବସିଗଲେ ଏଠି ପିଠା ଗଢ଼ିବା ପାଇଁ। ହେଲେ ମୋତେ ଦୁଃଖ ଲାଗୁଥାଏ ଏଥିପାଇଁ, ମୋତେ ପିଠା ଗଢ଼ି ଆସେ ନାହିଁ। ମୋତେ ଖାଲି ଖାଇ ଆସେ ଆଉ ଭିଡ଼ିଓ କରି ଆସେ, ହେଲେ ପିଠା ଗଢ଼ି ଆସେ ନାହିଁ। ଆଚ୍ଛା ସାଙ୍ଗମାନେ, କହିଲ ଦେଖି, ମୋ ଭଳି କାହାକୁ ପିଠା ଗଢ଼ି କେଉଁମାନେ ଜାଣିନ, ମୋତେ ଟିକେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ମୋ ଭଳି ପିଲା କେଉଁମାନେ ଅଛ? ତାପରେ ଏଠି ପିଠାଟି ଆମର ଗଡ଼ାଗଡ଼ି ସରିଯାଇଥିଲା, ମୁଁ ତାକୁ ଏବେ ନେଇ ଆସିଥିଲି। ଏବେ କ'ଣ କରିଥିଲି, ଆକୁ ଯେହେତୁ ସିଝା ମଣ୍ଡା ଏଇଟା, ଆକୁ ଆମେ ସିଝେଇବା, ସେଥିପାଇଁ ଏଠି ଇଟିଲି ଛାଞ୍ଚ ଯେଉଁଠି ଥାଏ, ସେଇଟା ମୁଁ ବ୍ୟବହାର କରିଥିଲି। ଇଟିଲି ଛାଞ୍ଚ ଟିକେ ତେଲ ଦେଇକି ସେଥିରେ, କାହିଁକିନା ପିଠାଟା ନା ଲାଗିଯିବ ନା, ସେଥିପାଇଁ ଇଟିଲି ଛାଞ୍ଚ ଟିକେ ତେଲ ଦେଇ ଦେଇଥିଲି। ତାପରେ ପିଠା ଗୋଟେ ଗୋଟେ କରି ଏମିତି ସଜାଡ଼ି ଦେଇଥିଲି। ଆଉ ହଁ ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, ମାନେ ସାଇଜ୍ କରିକି ଦେବେ। ଯଦି ବେଶୀ ସାଇଜ୍ କରିକି ପୁରା ନଦା ନଦି କରି ପିଠାଟା ଦେବ ନା, ତାହେଲେ ସେଇଟା ସିଝିବନି ଆଉ ମାନେ କ'ଣ କହିଲ, ଅଠାଳିଆ ହିଁ ଲାଗିଯିବ। ତେଣୁ ସାଇଜ୍ କରିକି ଦେବେ ଆଉ ଟିକେ ଛଡ଼ା ଛଡ଼ା କରିକି ବି ରଖିବେ। ଦେଖନ୍ତୁ, ମୁଁ ଏଥିରେ କେତେଟା ପିଠା, 8ଟା 9ଟା ପିଠା ମାତ୍ର ଦେଇଛି ଗୋଟେ ଛାଞ୍ଚରେ। ତାପରେ ଏଥିରେ ବି ସେଇ 8ଟା 9ଟା 10ଟା ଭଳିଆ। ଏଇଟା ଯେହେତୁ ବଡ଼ ଛାଞ୍ଚଟା, ଉପର ଛାଞ୍ଚଟା। ଆଉ ଏମିତି ଦେଇସାରିଲା ପରେ ଏବେ ତାକୁ ଆମେ ସିଝେଇ ଦେବା। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇଟା ସୁଜି ତ ଜନ୍ତା ହେଇଛି, ବେଶୀ ସମୟ ଇଏ ସିଝିବନି, ବାସ୍ ଖାଲି ଟିକେ ବାମ୍ଫ ବୁଲିଗଲେ ହେଇଯିବ ଇଏ। କାହିଁକିନା ସୁଜି ତ ଅଲରେଡ଼ି ଆମର ଜନ୍ତା ହେଇକି ସୁଜିଟେ ସିଝି ଯାଇଛି, ଆଉ କ'ଣ ବା ସିଝିବ। ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଆଉ କ'ଣ ପିଠା ସେଇଠୁ ସରିଗଲା ଆପଣମାନେ ଭାବୁଛନ୍ତି କି? ନାଇଁ ମ, ଆହୁରି ପିଠା ଅଛି। ତାପରେ ଏଠି ତେଲ କଢ଼େଇଟା ବା ବସିଲି, କାହିଁ କହିଲ, ଆଉ ମୋତେ କାକରା ଟିକେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପିଠା ଘରେ ହେବ ମାନେ କାକରା ଟିକେ ନହେଲେ ପିଠାର ମଜା ହିଁ ଆସେନି। ଆଉ ମୋତେ କାକରା ଏତେ ପସନ୍ଦ, ଭାବିଲି ଟିକେ କାକରା ବି କିଛି ବନେଇଦେବା। ତାପରେ ଏଠି କଢ଼େଇଟେ ବସେଇକି ସେଇ ଯେଉଁ ସୁଜିଟା ଆମର ଜନ୍ତା ହେଇଥିଲା, ସେଇ ସୁଜିରୁ କିଛି ରଖିଦେଇଥିଲି। ଆଉ ଆକୁ ପଛରେ ଟିକେ ଆଉ ଟିକେ ଚିନି ପକେଇକି ଜନ୍ତି ଦିଏ, ମାନେ କ'ଣ କହିଲ, ଚକଡ଼ା ହେଇଯାଇଥିଲା ଚିନି ପାଣି ପକେଇକି, କାହିଁକିନା ଏଥିରେ ଚିନି ଆଡ଼୍ ହେଇନଥିଲା ନା। ଆଉ ଯେତେବେଳେ ସେଇଟା ପଛୁଆ ରହିଥିଲା ପିଠା ହେଇସାରିଲା ପରେ, ସେଥିରେ ଟିକେ ଚିନି ପକେଇକି ଆକୁ ଚକଡ଼ା ଚକଡ଼ି କରିକି ତାପରେ ଏଠି ଆମର କାକରାଟି ହେଇଯାଇଥିଲା। ତାପରେ ମୁଁ କଢ଼େଇଟେ ବସେଇକି ଆଉ ସେଥିରେ ଗୋଟି ଗୋଟି କରି ସବୁ କାକରା ପକେଇକି ଏବେ ସୁନ୍ଦର ଭାବରେ ଛାଣି ଦେଇଥିଲି। ଆଉ କାକରା ମାନେ ବି ସୁନ୍ଦର ଭାବରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ବି ଏ ପିଠା ଗୁରା, କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ କାକରା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କାହାକୁ ଭଲ ଲାଗେ କାକରା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କାକରା ଯେତେବେଳେ ହେଇଯିବ ନା, ଗରମ ଗରମ ଗୋଟେ, ଯେତେବେଳେ ସେ ନରମ ହେଇଯାଇଥିବ, ଓହୋ, ସେ କାକରାକୁ ନେଇ ଖାଇଥିବ କି ଶାନ୍ତି, ବହୁତ ବଢ଼ିଆ। ପିଠାକୁ ଦେଖିଲେ ତ ମୋର ଲୋଭ ଆସିଯାଉଛି। କାହାର ଏମିତି ଲୋଭ ଆସୁଛି ମୋତେ ଜଣାଇବାରେ ସାଙ୍ଗମାନେ। ହଉ, ଏବେ କ'ଣ କରିବା ନା, ପିଠା ତ ଆମର ଏଠି ତ ସରିନି, ଆହୁରି ଅଛି ବା, ଏତେ କ'ଣ ସରିଲା କି? ତାପରେ ବାକି ଯେଉଁ ପିଠାଟା ଥିଲା ତାକୁ ବି ଛାଣି ଦେଇଥିଲି। ତାପରେ ବାକି ବି କିଛି ପିଠା ଥିଲା ସିଝା ମଣ୍ଡା ଯେଉଁ, ତାକୁ ବି ଏଠି ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ଦେଖନ୍ତୁ, ଆମର ପିଠା ଏଠି ଅଲମୋଷ୍ଟ ହେଇଗଲାଣି ସବୁ। ଏଠି ସିଝା ପିଠାଟା ବି ଅଧା ରେଡ଼ି ହେଇଗଲାଣି। ତାପରେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଇଥିଲି। ଗୋଟେ ମାନେ ଜାଗାଟାକୁ କାଢ଼ି ସାରିଲା ପରେ ଏମିତି ଦେଖନ୍ତୁ, ସବୁ ପିଠାକୁ ମୁଁ କାଢ଼ି ଦେଇଥିଲି। କାଢ଼ି ସାରିଲା ପରେ ଏଠି ଅଧା ଯେଉଁ କାକରା ଥିଲା ତାକୁ ବି ଏଠି ଛାଣି ଦେଇଥିଲି। ତାପରେ ବାକି ତକ ପିଠାକୁ ବି ଛାଣି ଦେଇଥିଲି। ଏଇ କାକେରା ସହିତ ଖାଲି ଟିକେ ଯଦି ଡାଲମା ଆଉ ଟିକେ ନହେଲେ ଟିକେ ଘୁଗୁନି ଯଦି ହେଇଯିବ ନା, ପୁରା ଆଉ ସଇଲା ତାହେଲେ। ଆଉ ଏଇ ଗରମ ଗରମ କାକେରାକୁ ଖାଲି ଥଣ୍ଡା ଥଣ୍ଡା ପାଗ ଟିକେ ଦରକାର। ଆଉ ଥଣ୍ଡା ଥଣ୍ଡା ପାଗଟେ ବି କରିଛି ସନ୍ଧ୍ୟା ଟାଇମ୍ରେ, କାହିଁକିନା ବର୍ଷା ତ ଏବେ ଟିକେ ଉଠଉଛି ସବୁବେଳେ ପ୍ରାୟତଃ ସନ୍ଧ୍ୟା ଟାଇମ୍ରେ। ଆଉ ଏଇ ପାଗକୁ କାକେରା ପିଠା ପୁରା ମସ୍ତ। ଆଉ ହଉ, ଏବେ ବି ସରିଗଲା ଆମର ସବୁ ଯାକ ପିଠା। ଦେଖନ୍ତୁ, କାକେରା ପୁରା ରେଡ଼ି, ଆଉ ବାକି ସେ ପିଠା ବି ରେଡ଼ି ହେଇଗଲା ସବୁ। ଏବେ ପିଠା ଛଣା ତ ସରିଗଲା, ଆମ ପିଠା ବି ସରିଗଲା। ଆଉ କ'ଣ କହିବା ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମର କାକେରା ସହିତ ଆଉ ଏଇଟା ହେଉଛି ସିଝା ମଣ୍ଡା। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗେ ପିଠା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଏ ଭିଡ଼ିଓ ସବୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କାକେରା ଖାଇବା ପାଇଁ ଭଲ ଲାଗେ ନା ସିଝା ମଣ୍ଡା ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓ ସବୁ ମାନେ ଦେଖୁଛ, ମୋ ସମସ୍ତେ ଭାଇ ଆଉ ଭଉଣୀମାନେ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍, ଆଉ ଯଦି ନୂଆ ଥିବ ଚ୍ୟାନେଲ୍, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ। ସାଙ୍ଗମାନେ, କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି ଆପଣମାନଙ୍କୁ କେଉଁ ପିଠା ଭଲ ଲାଗେ ଖାଇବା ପାଇଁ। ହେଲା ସାଙ୍ଗମାନେ, ଏବେ ତ ସରିଗଲା ଆମର ପିଠା, ସରିଗଲା ଏଇଠୁ ଭିଡ଼ିଓ। ରହିଲେ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ଜୟ ଶ୍ରୀ ଜଗନ୍ନାଥ।